କରୋନା ସ୍ଥିତି ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆଲୋଚନା। କୋଭିଡ ଗାଇଡଲାଇନ ପାଳନ ସହ ଆଗାମୀ ଦିନ ପାଇଁ ହେବ ରୂପରେଖ। ପାର୍ବଣରେ କଡ଼ାକଡ଼ି ହେବ ନିୟମ। ନିଷ୍ଠୁର ହେଲା ମା। 6500 ଟଙ୍କାରେ 3 ମାସର ନିଜ ପୁଅକୁ ବିକିଦେଲା ମା। ଖବର ପାଇ ଶିଶୁକୁ ଉଦ୍ଧାର କଲା ଚାଇଲ୍ଡ ହେଲ୍ପଲାଇନ୍। ନୟାପଲ୍ଲୀ ପୋଲିସ ହେଫାଜତରେ ମା। କିଣିବାକୁ ଆସିଥିବା ଦମ୍ପତି ଫେରାର। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ନଥିଲା ଭଲ ସମ୍ପର୍କ। ନିଆଁ ଲିଭାଇବାକୁ ଚେଷ୍ଟା କରିନଥିଲେ ବିଦ୍ୟାଶ୍ରୀ। ଲାଗିଲା 255 ଓ 304 ଏ ଦଫା। ପୁଣି ବଢ଼ିଲା ତୈଳ ଦର। ଲଗାତାର ଭାବରେ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 30 ପଇସା ଓ ଡିଜେଲ 35 ପଇସା ବୃଦ୍ଧି। ଉତ୍ତରପ୍ରଦେଶ ଖେରି ହିଂସାକାଣ୍ଡ ମାମଲା କ୍ରାଇମବ୍ରାଞ୍ଚରେ ହାଜର ହେଲେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା। ଗତକାଲି ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିଥିଲେ ସୁପ୍ରିମକୋର୍ଟ।